ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 8 ବାଜିକରି 10-20 ମିନିଟ୍ ହେଇଗଲାନ। ତ ବାହାର ହଉଛେ ଯେନ୍ଟା କି ଆମର୍ ଗାଁର ମାର୍କେଟ। ତ ଫ୍ରେଣ୍ଡ ମାନେ, ମୁଇଁ ମାର୍କେଟ ଯିବାର୍ ଲାଗି ଆଜି ରେଡି ହେଇଗଲିନ। ଆଉ ଲଗ୍ନା ମା ବି ରେଡି ହେଇଥିଲା ଯିବାର୍ ଲାଗି ମାର୍କେଟ। ହେଲେ ମୋର୍ ବାପା କେନ୍ତା କରି ଭାଗ୍ୟବଶତଃ ଆସିଲେ ଯେ ତାହାକେ ନେଇଗଲେ। ତ ସେ ସେଣ୍ଟର ଯିବା ନି ହେଲେ ପୁରା ମତେ ଦେଖିଥିଲେ ରଡ଼ିଥିତା ଆଜି। ସେ ରେଡି ହେଇଥିଲା ସକାଳୁ ସେଣ୍ଟର ନିଜେ ମୁଇଁ ମାର୍କେଟ ଯିବି, ଆଇସ୍କ୍ରିମ୍ ଖାଇବି ବୋଲି। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେ ତ ଭଲ୍ ଅଛୁ ମା ଝିଅ, ଆଉ ସବୁ କିଛି ଭଲ୍ ଅଛେ ଇହାଦେ। ଆଉ କାଣା କହେମି ଗା, ପ୍ଲିଜ୍ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ କରୁଛେ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଭଲ ଲାଗବା ହେଲେ ଲାଇକ୍ ଗୁଟେ ନିହାତି କରବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ଆପଣମାନଙ୍କର ଯେତେ ବି ଅଛନ୍ ବଡ଼ ବଡ଼ ସମ୍ପର୍କୀୟ, ବଡ଼ ବଡ଼ ବେଲେ ନାନା, ଦିଦି, ଦାଦା ଏମିତି ଇତ୍ୟାଦି ସମସ୍ତଙ୍କର ସାଙ୍ଗେ ମୋର୍ ଚ୍ୟାନେଲର ନାଁ ସେୟାର କରିଦେବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି କରି ଖାଲି ଭିଡ଼ିଓ ଦେଖସନ୍, ତ ନିହାତି ସବସ୍କ୍ରାଇବ୍ କରବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କର ଏକ ଟଙ୍କା ଗୋଟେ ବି କ୍ଷତି ନାଇଁ ହୁଏ। ଆଉ ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରବେ, ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା ଆପଣମାନଙ୍କର ପାଖକେ। ତ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆଜି ଏନିକେ ମାର୍କେଟ ଯିବି। ତ ଏଇଟା ତ ଦେଖୁନ୍, ପୁରା ପ୍ରବଳ ଖରା ହେଇଯାଉଛେ ନ। ତ ଲଗ୍ନା ମାକେ ନେଇ ନିଏ ବୋଲି ଭାବଲି, ସେଥିର୍ ଲାଗି ନିକେ ମୋର୍ ବାପା ଭଲେ ନେଇଗଲେ। ତ ତାହାକେ ଗଦେ ବୁଡ଼େ ତ ଦିଆ ହେଇଛେ, ସେଣ୍ଟର ବଟେଇ ଦେବେ। ତ ଆସଲା ବେଲକେ ମାର୍କେଟ ନୁ ଆନିକରି ଆସବି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍, ଫାଷ୍ଟରୁ ଲାଷ୍ଟ ତକ୍ ସ୍କିପ୍ ନାଇଁ କରବେ ଭିଡ଼ିଓଟା। ତ ଆଉ ଗୋଟେ କଥା ବେଲସି, ତ ଆପଣମାନକେ କିଛି ୟୁଟ୍ୟୁବର ମାନକେ ମୁଇଁ କହୁଛେଁ, ଯେନ୍ ମାନେ ଚାହୁଁଛନ୍ କି ସପୋର୍ଟ କର ବୋଲି, ତ ମୁଇଁ ନିହାତି କମେଣ୍ଟ ବକ୍ସ ଥି ବତାବେ, ନିହାତି ସପୋର୍ଟ କରବି, ଆଉ ମତେ ବି ସପୋର୍ଟ କରବେ ଆପଣମାନେ। ତ ହେଲେ ସବୁ ଭଲ୍ ହେବା, ଆଗକେ ବି ଯାହା ବି ହେବା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କେତେ ଆଉ ବକର ବକର ହେବି। ତ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଇଟା ପଖାଲ ଟିକେ ବସେଇ ଦେଇଛେଁ। କେଥିର୍ ବେଲେ ମାର୍କେଟ ଯିବ ହେଲେ ବହୁତଟେ ଲେଟ୍ ହେସି, ସେଥିର୍ ଲାଗି ଇଟା ଖାଲି ପଖାଲ ଟିକେ ବସେଇଦେଲି। ଆଉ ଦେଖୁନ୍, 9 ବାଜିକର 40 ମିନିଟ୍ ହେଲାକେ ବାହାରି ଗଲୁଁ। 40 କେଁ କି 10 ବାଜା ଯେ ଟିକେ ମୋର୍ ମନେ ନିନ। ତ ବାଟେ ଦେଖି ପକାଲୁଁ ତୁତ୍ ଗଛ୍। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ କେବେ ବି ତୁତ୍ ଫଲ୍ ଦେଖି ନି ଥେଇ କି ଖାଇ ବି ନି ଥେଇ, ଆଜି ଫାଷ୍ଟ ଖାଇଲି ଆଉ ଦେଖିଲି। ଜାଣି ବି ନି ଥେଇ ଯେ ଏଇଟା ତୁତ୍ ଗଛ ବୋଲି, ଏଇଟା ଗୋଟେ ଶୋ ଗଛ ବୋଲି ଭାବୁଥିଲି, ଗଛ କେଟା ଦେଖିଥିଲି ନ। ତ ଏଇଟା ଦେଖୁନ୍, ଆମର୍ ନିନି ମାନେ କହିଥିଲେ, ଯେନ୍ଟା କି ଦୀପାର ସାନ ଭଉଣୀ କହିଥିଲେ ଯେ ଏଇଟା ଦେଖୁନ୍ ଏନ୍ତା ଦିଶସି ପରେ ତୁତ୍ ଫଲ୍, ଆର୍ ଯେନ୍ଟା ବ୍ଲାକ୍ କଲର୍ ଦିଶଛେ ସେଇଟା ପୁରା ମିଠା ଲାଗ୍ସି, ଆର୍ ଯେନ୍ଟା ରେଡ୍ କଲର୍ ଦିଶଛେ ସେଟା ପୁରା ଖଟା ଲାଗ୍ସି। ତ ଫ୍ରେଣ୍ଡ, ମୁଇଁ ଏଇଟା ଫାଷ୍ଟ ଟାଇମ୍ ତୁତ୍ ଫଲ୍ ଖାଇଲି, ତ ବହୁତ ଖୁସି ଲାଗଲା। ଜୀବନ ଥି ଫଲମୂଲ ଗୁଟେ ଗୁଟେ, ନୂଆ ଫଲମୂଲ ଗୁଟେ ଗୁଟେ ଖାଇବାର କଥା। ତ ଦେଖୁନ୍, ମୁଇଁ ସପଟା ବି ନି ଖାଇଥେଇ, ଯେନ୍ଟା କି ମୁଇଁ ଯେତେବେଲେ ତାମିଲନାଡ଼ୁ ନେ ଥିଲି, ତ ଯାହାର ଘରେ ରହୁଥିଲୁ ତାକର ଘରେ ସପଟା ଗଛ ଜଗା ହେଇଥିଲା। ତ ସେ ମାଲିକ ଘରେ ବୋଲସିନ, ସେଟା ଖାଇଛେଁ ସପଟା। ତ ଫ୍ରେଣ୍ଡ, ବହୁତଟେ ଗାଡ଼ି ମଟର ଯାଉଛେ, ସେଥିଲାଗି ଗୁଙ୍ଗା ଯୁଚା। ତ ଫ୍ରେଣ୍ଡ, ଆଉ ଲଗ୍ନା ମା ବି ବାହାରେ ଅଛେ, ସେଥିର୍ ଲାଗି ସେ ଚାଁ ଚାଁ ହଉଛେ, ତ ସେ ଏଇଟା ଭଏସ୍ ରେକର୍ଡ ଦଉଛେଁ। ତ ଦେଖୁନ୍, ଏଇଟା ବଜାର ପହଞ୍ଚି ଯାଉଛୁଁ। ଆଉ ଏଇଟା ଦେଖୁନ୍, ସାଇଡ୍ କେ ଧାନ, ଯେନ୍ଟା କି ଡାଲୁଆ ଧାନ ପୁରା ବାହାରି ଗଲାନ। ଆଉ ଆର୍ ସପ୍ତାହକେ ପୁରା ବୁଗାଲେ ସବୁ ବାହାରି ଯିବା, ପୁରା ବଡ଼ ଭାଗ ତାର ମାନେ ବାହାରି ଗଲାନ। ତ ବହୁତ ଭଲ ଲାଗ୍ସି ଏନ୍ତା ଜିନିଷ ମାନେ ଦେଖିଲେ। ତ ଫ୍ରେଣ୍ଡ, ଆଉ ଦେଖୁନ୍, ବଜାରକେ ଫାଇନାଲି ପହଞ୍ଚି ଗଲୁ, ଯାହା କିଣବା ବିକବାର କଥା କିଣା ବିକା କଲୁ। ଆଉ ଏଇଟା ଦେଖୁନ୍, ୱେଟ୍ କରିଛୁଁ, ଯେନ୍ଟା କି ଇ ପାଖେ ଗୋଟେ ସେ ଦୀପା ନିନିର୍ ତାର୍ କାଣା ଗୋଟେ ଚେଞ୍ଜ କରବାର ଥିଲା ଇ ଜୁଏଲାରୀ ଦୁକାନ ଥି, ଆଉ ଯେନ୍ଟା ଖୁରିଗିନା ବର୍ତନ ବାସନ ସବୁ। ତ ମୁଇଁ ଭାବଲି କି ଏଇଟା ଇ ପ୍ଲେଟ୍ଟେ ନେମି ହେଲେ ବଇଲି ଆର୍ ପଚରଉଥିଲି, ତ ନି ଆନି, ପଇସା ନେଇ ପୁରୀ ଯେ। ତ ଫ୍ରେଣ୍ଡ, ଦେଖୁନ୍, ଏଟା ପ୍ଲେଟ୍, ଯେନ୍ଟା କି ମୁଇଁ ଆଗ ଡେକ୍ଚି ଆନିଛେ ଗଲା ସପ୍ତାହରେ, ସେଥି ଡେକ୍ଚି ଲାଗି ପୁରା ପ୍ଲେଟ୍ ଗୁଟେ ନିହାତି ଜରୁରୀ। ତ ଫ୍ରେଣ୍ଡ, ଦେଖୁନ୍, ଏଟା ଟିକେ ସେ ମୋର୍ କାକି ମାନେ ଥିଲେ, କାହାର ଫଟୋ କରୁଛ ବୋଲିଥିଲେ, ତ ମୁଇଁ ଏଟା ଟିକେ ଭିଡ଼ିଓ ବନାସି ଓ କାକି, ହେମାନେ ଆର୍ ଜାନବେ କେ ମୁରୁଖ ଲୋକ ମାନେ, ତ ଏଟା ଫଟୋ କରିଦଉଛେ ବୋଇଲି। ତ ଫ୍ରେଣ୍ଡ, ଦେଖୁନ୍, ଏଟା ଖାଲି ପଖାଲ ରାନ୍ଧିଥିଲି। ଏତ୍କେ ମୋର୍ ମା ଘରକେ ସମଲି ଆର୍ ମାଛ୍ ଝୋଲ୍ ଆନଲି, ଯେନ୍ଟା କି ପଖାଲ ଭାତ ସଙ୍ଗେ ମାଛ୍ ଝୋଲ୍ ଖାଇବ ବେଲେ ପୁରା ବହୁତ ବିସର ମାରସି, ଭଜା ହେଲେ ଆଡ଼ଜଷ୍ଟ ହେଇଯାଏସି। ତ କାଣା କର୍ମି, ତୁନ୍ ତ ରାନ୍ଧି ନି ପାରଲି, ପୁରା ହାଲିଆ ହେଇଯାଇଥିଲି ନ। ଆର୍ ଏନ୍ତା ମାର୍କେଟ ନେ ଜଣେ ଲୋକର୍ ସାଙ୍ଗେ କଥାବାର୍ତ୍ତା ହେଇଦେଲି, ନାନୀ ଗୁଟେ ବଲସି, ତ ସେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦେ ବି ଏମିତି କଥାବାର୍ତ୍ତା ହେଲୁ। ଯାହା ବି ହଉ, ତୁଇ ଦେଖନୁ ଆମର୍ ଇ ଏରିଆ ନେ କିହେ ଏନ୍ତା ନି କରବାର୍ ଆର୍ ତୁଇ କରିଛୁ ତାର୍ ମାନେ ବୋଲିକରି କହୁଥିଲା ସେ ନାନୀ ଗୁଟେ। ତ ହଏ ରେ ନାନୀ, ବସିଛେଁ ତ ଚେଷ୍ଟା କରସି ବୋଇଲି। କେ ଜାନି ଚେଷ୍ଟାରେ ମୁଇଁ ସଫଲ ହେବି କି ଅସଫଲ ହେବି, ସେ କଥା ମୁଇଁ ନି ଜାଣି। ମତେ ଲାଗ୍ସି ଆପଣମାନେ ଯଦି ସପୋର୍ଟ କରବେ ବେଲେ ହୁଏତ ସଫଲ ହେଇପାରେ। ତ ତଣ୍ଟି ବସିଗଲା ଭଳିଆ ଲାଗୁଛି, ପୁରା ଇମୋସନାଲ ଭଏସ୍ ଆଏସି ଏନ୍ତା ହେଲେ। ତ ଫ୍ରେଣ୍ଡ ଦେଖୁନ୍, ଇଟା ମୁଡ଼ କାନ୍ ଝିତ୍ରି ହେଇଯାଇଥିଲା ନ, ଆଉ ଦୁଇ ମା ଝି ପଖାଲ ଖାଇ ପକଉଛୁଁ। କେନ୍ ଥିଲା ବେଲେ ଦେଖୁନ୍, ଆଉ ଦେଖୁନ୍ ମୋର୍ ମୁଡ଼ କାନର୍ ହାଲା ନିନ, ଗାଧି ଗୋଟେ ବୁଡ଼ି କରି ଯାଇଥିଲି ବି ପୁରା ଆସବାର୍ ତକ୍ ପୁରା ଖରା ହେଇଗଲା। ଆଉ ବୁଆ କେଭର୍ ନୁ ଖୁଲଲୁ ନା ୟୁଟ୍ୟୁବ୍ ଚ୍ୟାନେଲ୍, ଆମେ ଜାନବାର୍ ନି, ନି ହେଲେ ତୋର୍ ଭିଡ଼ିଓ ଦେଖତୁଁ, ଏନ୍ତା କରତୁଁ ବଇଲେ ନାନୀ ମାନେ। ତ ଏଇଟା ତ ଏପ୍ରିଲ ମାସ ହେଲେ ବର୍ଷେ ହେବା ଗୋ ନାନୀ, ଦେଖବ, ସର୍ଚ୍ଚ ମାରବ ସୁଚିତ୍ରା ଟ୍ରାଭେଲ ବ୍ଲଗ ବୋଲି, ପୁରା ଜଲ୍ଦି ହେଇଯାଏସିନ ବଏଲି। ଆଉ କହିଲି ନାନୀ ମନକେ, ତ ହଉ ଠିକ୍ ଅଛେ ବଏଲେ। ଆର୍ ତ ଫ୍ରେଣ୍ଡ ମାନେ, ଯେନ୍ଟା କି ରିଙ୍ଗଟୋନ୍ ବାଜିଗଲା, କେନ୍ଥିଲା ବେଲେ ଦେଖୁନ୍, ମୋର୍ ମା ଫୋନ୍ କଲା ଆଉ କହେଲା କି ଆଖି ଅପରେସନ୍ ହେଲା ଦିନୁ ମୁଡ଼େ ମୁଡ଼ା ନି ଗାଧବାର୍, ତ ମୋର୍ ମୁଡ୍ ଦରଦ ହଉଛେ, ତ ପେନ୍ ଟିକେ ଆନିଦେବୁ ଆ ବଏଲା। ତ ମୁଇଁ ଇହାଦେ ଯିମି, ଭଏସ୍ ରେକର୍ଡ଼ କରି କରି ଭିଡ଼ିଓ ପୋଷ୍ଟ କରିଦେସି। ଆଉ ତ ଫ୍ରେଣ୍ଡ ଦେଖୁନ୍, ଇଟା ଯେନ୍ ହରଡ଼ ଭାଜିଥିଲି ତାହାକେ ଦେଲ୍ ଦୁଲି ବି ବନେଇଦେଲି। ଦେଖୁନ୍ କେତେ ମସ୍ତ ପୁରା ଦେଲ୍ ବନେଇ ଦିଛେ। ଏଟା 4-8 ଦିନ ପଲେ ଯିବା। ତ ଦେଖୁନ୍ କେତେ ସଫ୍ଟ ଆଉ କେତେ ମସ୍ତ ଲାଗୁଛେ। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଏଇଟା ଯେନ୍ଟା କି 4:30 ହେଇଯାଉଥିଲା ନା, ସେତ୍କି ବେଲର ଭିଡ଼ିଓ ଏ। ଦେଖିଉନ୍, ଇଟା ମାର୍କେଟ ନୁ ଆନିଥିଲୁ ଯେନ୍ଟା ଗୁପଚୁପ୍ ଚିପ୍ସ। ତ ଏଟାକେ ଗୁପଚୁପ୍ ବନେଇ କରି ଛାନି ପକଉଛେଁ। ଆଉ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ବେଶୀ ତାର୍ ମାନେ ଏନ୍ତା ଦିନେ ତ ବନଉଥିଲି, ଗୁଟେ ଦିନ ଭିଡ଼ିଓ ଷ୍ଟାର୍ଟ ନେଇ କରିଥାଇ ଆର୍ ଭିଡ଼ିଓ ନା ଦେଖିକରି ଅଟା ଆଉ ସୁଜିକେ, ଲେକିନ୍ ଫୁଲ୍ଲା ଆଉ ଏନ୍ତା ଗୋଲ ଗୋଲ ବି ହେଇଥିଲା ଗୁପଚୁପ୍, ହେଲେ କ୍ରିସ୍ପି ନି ହେଇନ, ପୁରା ଏନ୍ତି ନରମ ବନେଇ ଯାଇଥିଲା, ସେଥିର୍ଲାଗି ଆର୍ ଟ୍ରାଏ ନି କରିନ କେବେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, କିଣାଟା ଫାଇନାଲି ଆମର ରେଡ଼ି ହେଇଗଲା ଗୁପଚୁପ୍ ଥାଲେକ୍, ଯେନ୍ଟା କି ଦେଖିପାରୁଥିବେ କେତେ ମସ୍ତ ଦିଶୁଛି ନା ପୁରା, ଆଉ ଛନା ହେଇଛେ ଯେ ମସ୍ତ ପୁରା। ହେଲେ ଇଥି ଦେଖୁନ୍, ରେଡ଼ି କରବାର୍ ଲାଗି ଇଟା ଯେନ୍ ମସଲା, ଆଲୁ ଆରୁ ପିଆଜକେ ଚଟକି ପକଉଛେଁ, ଆଉ ଇଥି ସ୍ୱାଦ ଅନୁଯାୟୀ ନୁନ୍ ଆରୁ ତେଲ ଟିକେ ଦେଇଦେଲି ସଫ୍ଟ ହେବାର୍ ଲାଗି। ତ ଫ୍ରେଣ୍ଡ ଦେଖୁନ୍, ଆଉ ଗୁଟେ ଜିନିଷଟା ଟିକେ ଭଲ୍ ନି ହେଲା, ସତ୍ କହେବାକେ ଗଲେ ହେବା, କେଁ ଯେ ମୁଇଁ ଆପଣମାନକେ ଅସତ୍ କଥା କହିକରି କେଁ ଫାଇଦା ହେଲେ ପାଇବି? ଯେନ୍ ତେତେଲ୍ ଝୋଲ୍, ସେ ଖଟା ପାଏନ୍, ହେଟା ସେ ଚାରୁ ପାଣି ନା ପୁରା ବିଲକୁଲ। ଆରୁ ମୋର୍ ଠାନେ କିଛି ଚାଟ୍ ମସଲା କି କିଛି ମସଲା ନି ଥେଇ, ତ ମାତ୍ର ତେତେଲ୍ ଆଉ ଟମାଟୋ ଆଉ ଲେସୁନ୍ ମିର୍ଚା ଦରକଚାଟା ଆଉ ଧନିଆ ପତର ଶୁଖାଟା ଦେଇ ଦେଇଥିଲି, ସେଥିର୍ଲାଗି ଏତେ ତାର୍ ମାନେ ଟେଷ୍ଟ ନି ଥେଇ। ଆଉ ଗୁଟେ ମୋର୍ ମାଇଣ୍ଡଟା ଟିକେ ଠିକ୍ ନି ଥେଇ ବେଲେ କାମ କବାର୍ କରିଥିବ ଖରା ଟାଇମ୍ ନେ, ତ ଟିକେ ମାଇଣ୍ଡ ଠିକ୍ ନି ଥିଲେ ଟିକେ ଭଲ୍ ନି ଲାଗେ। ତ ଫ୍ରେଣ୍ଡ, ଆଉ କାଣା କର୍ମୁ, ଏନ୍ତା ଆଡ଼ଜଷ୍ଟ କରି ଖାଇ ଖୁଆ ପକାଲୁ ଗୁପଚୁପ୍। ବେଲେ ଖଟା ପାଣି ତ ଖଟା ଏଖା ଲାଗୁଥିଲା ଅବଭିୟସଲି, କିନ୍ତୁ ନିକେ ଟେଷ୍ଟଟା ଟିକେ ସେ ଯେନ୍ ରୋଡ ସାଇଡ୍ର ଗୁପଚୁପ୍ ଠେଲାର ଯେନ୍ ଚାରୁ ପାଣି ଭଲିଆ ଏତେ ଟେଷ୍ଟ ନି ଲାଗୁଥାଇ, ଫେର୍ ବି ଖାଇ ଖୁଆ ଦେଲୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ। ତ ଫ୍ରେଣ୍ଡ, ଏଇଟା 20 ଟଙ୍କା ଦେଇକରି ପ୍ୟାକେଟ୍ ଗୁଟେ ଆଣିଥିଲି ଯେ ଅଳ୍ପ ଟିକେ ଏଇଟା ଛାନି ପକାଲି ଗୁପଚୁପ୍, ଆର୍ ଅଳ୍ପ ଟିକେ ଅଛେ। ତ ଯଦି କେନ୍ ଦିନ ଗୋଟେ ହେବା ବେଲେ ଟିକେ ଭଲ୍ କରି କରବି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଲଗ୍ନା ମା ତାପନେ ତାର୍ ଲାଗି ବନଉଛେ ଆଉ ମୁଇଁ ମୋର୍ ଲାଗି ବନଉଛେ, ଆର୍ ବହୁତ ଭଲ୍ ଲାଗୁଥିଲା, ଆର୍ ପେଟ୍ ବି ପୁରିଗଲା। ଟେଷ୍ଟ ତ ଟିକେ ଗୁପଚୁପ୍ ଆଉ ସେ ଆଲୁର ଟେଷ୍ଟ ଠିକ୍ ଠିକ୍ ଥିଲା ତାର୍ ମାନେ, ହେଲେ ଯେନ୍ ଚାରୁ ପାଣିର ଟୋଟାଲି ଟେଷ୍ଟ ଦେଖା ନି ଥାଇ, ହେଲେ ଖଟା ମିଠା ଟିକେ ରାଗ ରାଗ ଲାଗୁଥାଏ, ତ ଖାଇ ଖୁଆ ଦେଲୁ। ତ ଫ୍ରେଣ୍ଡ, ଆଉ କାଣା କରାଯିବା? ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ମୋର୍ ଏନ୍ତା ପ୍ରକାର ଭିଡ଼ିଓ? ମୁଇଁ ଟାଇମ୍ ହଉ ବୋଲିକରି ଆପଣମାନକେ ମନ୍ ଟିକେ ଗହଲାବାର୍ ଲାଗି ବୋଧେ ଏନ୍ତା କରିଦେସି କି କେନ୍ତା ଯେ। ତ ଫ୍ରେଣ୍ଡ, ଆଉ ଗୋଟେ କଥା, ଭିଡ଼ିଓଟା ଆଜି ଲେଟ୍କେ ଯିବା, କେନ୍ ଥିଲା ବେଲେ ଇହାଦେ ଅଲରେଡ଼ି 9:30 ହେଇଗଲାନ ଆର୍ ମୁଇଁ ଭିଡ଼ିଓ ଭଏସ୍ ରେକର୍ଡ଼ କରୁଛେଁ, ତ ନିହାତି 10-11 ବାଜି ଯାଇପାରେ। କେନ୍ ଥିଲା ବେଲେ ଅଡ୍ ଟାଇମ୍ରେ ଯଦି ଭିଡ଼ିଓ ପୋଷ୍ଟ କରବ ବେଲେ ବହୁତ ଲେଟ୍ ହେସି, ପୋଷ୍ଟ ଜଲ୍ଦି ଜଲ୍ଦି ହୁଏନି। ତ ଫ୍ରେଣ୍ଡ, ଆଉ କାଣା କରାଯିବା? ଦିନେ ଦିନେ ଏନ୍ତା ହେସି, ଆଉ ସବୁ ଦିନ ସମାନ ଟାଇମ୍ ନି ଥୁଏ ଯେ ନିକେ ମୁଇଁ ଆଜି ଭଏସ୍ ଏଡ଼ିଟ୍ କଲି କି ରେକର୍ଡ଼ କଲି, ଯାହା ବି କଲି, ଆଉ କିଏ ଗୋଟେ ଯେ ପୋଷ୍ଟ କରିଦେବାର୍ ଲାଗି ନିନ। ତ ସବୁ ମୁଇଁ ସୁଟ୍ କରବି ମୁଇଁ, ଭଏସ୍ ଏଡିଟିଂ କରବି ମୁଇଁ, ଭିଡ଼ିଓ ଭଏସ୍ ରେକର୍ଡ଼ ଦେବି ମୁଇଁ, ପୋଷ୍ଟ କରବି ମୁଇଁ। ସେଥିର୍ଲାଗି ସବୁ ତାର୍ ମାନେ କାମ ଆଡ଼ଜଷ୍ଟ କରବାର୍ ଲାଗି ଦିନେ ଦିନେ ବେଲେ ବେଲେ ଲେଟ୍ ହେଇଯାଏସି। ସେଥିର୍ଲାଗି I am sorry friend, please mind ନି କରବେ ଆଉ ନେଗେଟିଭ୍ ନି ଭାବବେ। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଖରାପ କମେଣ୍ଟ ନିହାତି ତାର୍ ମାନେ ଗୁଟେ ଗୁଟେ ଲୋକ୍ ମତେ ଖରାପ କମେଣ୍ଟ କରସନ୍, ବଖନା ଛଦନା ଯେ ବହୁତ ମୋର୍ ମନଟା ଦୁଃଖ ଲାଗ୍ସି। ହେଲେ ମୋର୍ ମନ ଭିତରେ କାଣା ଅଛେ ସେଟା ସେମାନେ ନି ଜାନି। ମଣିଷ ମଣିଷକେ ଚିହ୍ନସି, ଆଉ ଏମିତି ଗୋଟେ ବେଜତି କଲା ଭଳିଆ ଟିକେ ବଖନା ଛଦନା କଲେ ମତେ ଟୋଟାଲି ଭଲ୍ ନାଇଁ ଲାଗେ। ମୁଇଁ ଭଲ୍ କେ ମନ୍ ଯେ ମୁଇଁ ସେ କଥା ନି ଜାନି, ସେଟା ତ ସେ ଭଗବାନ ହିଁ ଜାନବେ ଆର୍ ସେ ଦୁନିଆ ଜାନବା। ତ ଫ୍ରେଣ୍ଡ, ଦେଖୁନ୍ ଇଟା ତାର୍ ମାନେ ମସଲା ଦେଇକରି, ଆଲୁ ଚିଟକା ଦେଇକରି ଗୁପଚୁପକେ ଟିକେ ଇଟା କରି କରି ଦେଖୁନ୍, ଇଟା ଲଗ୍ନା ମାକେ ଖାଇବାର୍ ଲାଗି ଦେଇଛେଁ, ତାହାକେ ମୁଇଁ ଖେଇ ଖୁଆ ସାରିଲି। ଆଉ ଏଇଟା ଫ୍ରେଣ୍ଡ, ରାତି ବେଲେ ଦେଖୁନ୍ ପଖାଲ ଭାତ ରହିଯାଇଥିଲା, ତ ମୋର୍ ଇଟା ଝୁନଗା ଭଜା। ଏତ୍କି ଥିଲା ଫ୍ରେଣ୍ଡ ଭିଡ଼ିଓ। ଆଉ ଲଗ୍ନାର ବାପା ରାତି ଆସିଲେ, ତ ତାକର୍ ଲାଗି ଫେର୍ ଭାତ ରାନ୍ଧଲି ଆଉ ଖାଇଲେ ସେମାନେ। ତ ମୁଇଁ ପଖାଲ ଭାତ ଆଉ ଇ ଝୁଡ଼ଙ୍ଗ ଭଜା ଖାଇଦେଲି। ତ ଫ୍ରେଣ୍ଡ, ଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସି, ଦେଖା ମାର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ ରହିଲି friend, love you all, bye.